କୋହଲା ପାଗ ସାଙ୍ଗକୁ ଜାରି ରହିଛି ଝିପଝିପ୍ ବର୍ଷା। ଆସନ୍ତାକାଲି ଅପରାହ୍ନରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଲଗାତାର 2 ଦିନ ଧରି କୋହଲା ପାଗ ସାଙ୍ଗକୁ କାଲୁଆ ପବନ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିଛି ଜିଲ୍ଲାରେ ପବନର ବେଗ ବଢ଼ିବା ସହ ଆଉ କିଛି ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ମଧ୍ୟ ରହିଛି। ସେପଟେ ଖୋଲା ଆକାଶ ତଳେ ପଡ଼ିଥିବା ଧାନ ଗଜା ଧରିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ।
କୋହଲା ପାଗ ସାଙ୍ଗକୁ ଦେହ ଥରାଉଛି କାଲୁଆ ପବନ। ବେଡ଼ି ଉପରେ କୋରଡ଼ା ସାଜିଛି ଝିପିଝିପି ବର୍ଷା। ଆସନ୍ତାକାଲି ଅପରାହ୍ନ ବେଳକୁ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ ଆଜିଠାରୁ କାଲି ଭିତରେ ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଭଳି 7ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଭଳି ଜିଲ୍ଲାରେ କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ବି ରହିଛି। ତେବେ 9 ତାରିଖ ଅପରାହ୍ନରୁ ପାଗରେ ପରିବର୍ତ୍ତନ ଆସିବା ସହ କୁହୁଡ଼ି ବଢ଼ିବ। 9 ଓ 11 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବ। ତେଣୁ ସତର୍କତାର ସହ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି।
9 तारीख को रेनफॉल एक्टिविटी कम रहेगा। ओनली साउथ उड़ीसा का कुछ डिस्ट्रिक्ट्स में, फ्यू प्लेसेस में कोरापुट, मालकानगिरी, रायगड़ा, गजपति, गंजाम, कंधमाल, ये सब डिस्ट्रिक्ट्स में फ्यू प्लेसेस में लाइट टू मॉडरेट रेनफॉल हो सकता है। और पुरी, नवरंगपुर, कालाहांडी, नयागढ़, खुर्दा, जगतसिंहपुर, केंद्रपाड़ा, भद्रक, बालासोर, मयूरभंज, इसमें एक दो जगह में लाइट रेन होने का चांसेस है। बाकी मेनली नॉर्थ इंटीरियर का डिस्ट्रिक्ट्स और उसका नॉर्थ इंटीरियर का पास का जो बाकी डिस्ट्रिक्ट्स है उसमें ड्राई रहेगा कल।
ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଚାଷୀ ପାଇଁ ଚିନ୍ତା ବଢ଼ାଇଛି। ମଣ୍ଡିଗୁଡ଼ିକରେ ଖୋଲା ଆକାଶ ତଳେ ରଖାଯାଇଥିବା ଧାନ ବସ୍ତା ଭିଜି ଗଜା ହେଲାଣି। ଜାନୁଆରୀ 25ରୁ ମଣ୍ଡିରେ ଧାନ ପଡ଼ିଥିଲେ ମଧ୍ୟ ମିଲର୍ସଙ୍କ ଦେଖା ନାହିଁ। କଟକ ବାଙ୍କି ବ୍ଲକରେ ଚାଷୀଙ୍କୁ ଟୋକେନ୍ ମିଳିନଥିବାରୁ ମଣ୍ଡିରେ ପଡ଼ି ରହିଥିବା ଧାନ ବର୍ଷାରେ ଭିଜୁଛି।
ଟୋକନ ବ୍ୟବସ୍ଥା ଯେନ୍ ନେଇ ହେଇଛେ ସେଟା କଟି ଯାଇଛେ ଟୋକନ ମାନେ, ସେଥିର୍ ଲାଗି ଆମର ଧାନ ମାନେ ପଡ଼ି ରହିଛେ। ଅଚାନକ ବର୍ଷା ଯେନ୍ଟାକି ଆମେ 40% ଢାପି ପାରିଛୁ ଆର୍ 60% ଧାନ ମେଲା ହେଇଛି। ଇଟା ଇନ ପୁରା 1500 3000 ପାସ୍କେ ଧାନ ଗଦା ହେଇଥିଲା। ଏଇଟା ଉଠିଛେ 2000 ଖଣ୍ଡେ ଉଠିଛେ ଆର୍ 1500 ଖଣ୍ଡେ ଅଛି।
ଆଜ୍ଞା, 14 ତାରିଖରୁ ଧାନ ପଡ଼ଲାନ ଧାନ, କିନ୍ତୁ ଗାଡ଼ି ମାନେ ନେଇ ଆସବାର୍ ଯେ ଗାଡ଼ିର ଅବହେଳାରୁ ଏଇ ଧାନ ରହିକିରି ଏନ୍ତା କ୍ଷତିରେ ପଡ଼ିକିରି ଆମେ ଏଇଟା ହସ୍ତକ୍ଷେପ ହେଇକିରି ରହୁଛୁଁ। ହାରାହାରି 10,000 ବସ୍ତା ଖଣ୍ଡେ ଧାନ ପଡ଼ିଛେ, କିନ୍ତୁ ସେଠୁ 6,000 ଖଣ୍ଡେ ଭିଜି ଭୁଜା ଗଲାନ, ବାକି 2,000 ଖଣ୍ଡେ ଭଲ ଲୁକିକରି ଥିବା ଢାପି ଢୁପା ହେଇକିରି। ଦାବି କେନ୍ତା କରି ଆମର ଧାନ ଯିବା ଯେ ତାକେ ସରକାର ଆମକୁ ଯଦି ସୁବିଧା କଲେ ଭଲ ହେତା।
ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ଅଦିନିଆ ବର୍ଷା। ଅଧିକାଂଶ ମଣ୍ଡିରେ ଧାନ ଘୋଡ଼ାଇବା ପାଇଁ ବ୍ୟବସ୍ଥା ନଥିବାରୁ ଧାନ ବସ୍ତା ସବୁ ଓଦା ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଏବଂ ଏସ୍ଆର୍ସିଙ୍କ ସତର୍କତା ଜାରି ପରେ ମଧ୍ୟ ଏଭଳି ଚିତ୍ର ସମ୍ପୃକ୍ତ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।